ଓମ୍ ନମଃ ଶିବାୟ। ଆପଣଙ୍କ ପ୍ରିୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଜୟଶ୍ରୀ। ଆଜି ଏପ୍ରିଲ 9, 2026, ଗୁରୁବାର। ଆଜି ଓଡ଼ିଶାର ଶିଳ୍ପ ଜଗତରେ ଏକ ନୂଆ ବିପ୍ଳବର ଆରମ୍ଭ ହୋଇଥିବା ବେଳେ ବିଶ୍ୱ ବଜାରରୁ ଯୁଦ୍ଧ ବିରାମର ଏକ ବଡ଼ ଖବର ଆସିଛି। ଏହା ସହ ରାଜନୈତିକ ହଟଚମଟ ଏବଂ ଆଇପିଏଲ୍ର ରୋମାଞ୍ଚକର ଅପଡେଟ୍କୁ ନେଇ ଆମେ ପ୍ରସ୍ତୁତ କରିଛୁ ଆଜିର ଏହି ମେଗା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ଓଡ଼ିଶାର ଶିଳ୍ପ ଯାତ୍ରାରେ ଆଜି ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 36ଟି ନୂତନ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ପ୍ରାୟ 40,811 କୋଟି ଟଙ୍କାର ନିବେଶ ହେବାକୁ ଥିବାବେଳେ ରାଜ୍ୟର 59,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନୂଆ ଚାକିରି ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି, IT ଏବଂ ଷ୍ଟିଲ୍ କ୍ଷେତ୍ରରେ ଏହି ପ୍ରକଳ୍ପଗୁଡ଼ିକ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ବଡ଼ ପଦକ୍ଷେପ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ବଜେଟ୍ 2026-27କୁ ନେଇ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି ଯେ ଖଣି ଓ ଖଣିଜ ସମ୍ପଦର ଉପଯୁକ୍ତ ପ୍ରକ୍ରିୟାକରଣ ରାଜ୍ୟକୁ ଆହୁରି ସମୃଦ୍ଧ କରିବ। ମାଇନିଂ ଲିଜ୍ ହୋଲ୍ଡରମାନେ ଉତ୍ପାଦନ ବଢ଼ାଇଲେ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ବଢ଼ିବ। ବଜେଟ୍ରେ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଅଦାନୀ ଗ୍ରୁପର ବିଶାଳ ନିବେଶ। ଶିଳ୍ପ ମୋର୍ଚ୍ଚାରେ ଆଉ ଏକ ଖୁସି ଖବର। ଗୌତମ ଅଦାନୀଙ୍କ ନେତୃତ୍ୱାଧୀନ ଅଦାନୀ ଗ୍ରୁପ ଓଡ଼ିଶାରେ ପ୍ରାୟ 33,000 କୋଟି ଟଙ୍କାର ନୂଆ ନିବେଶ ପ୍ରସ୍ତାବ ରଖିଛି। ଡାଟା ସେଣ୍ଟର, ପାୱାର ଓ ସିମେଣ୍ଟ କ୍ଷେତ୍ରରେ ଏହି ବିପୁଳ ପୁଞ୍ଜି ନିବେଶ ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ ହବ୍ ଭାବେ ଗଢ଼ି ତୋଳିବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାର 80,000 ଆଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଶିଶୁ ଓ ମାତୃସ୍ୱାସ୍ଥ୍ୟ ତଥ୍ୟ ଅନଲାଇନରେ ମନିଟରିଂ ହୋଇପାରିବ। ସେହିପରି ବୁର୍ଲାର ପ୍ରତିଷ୍ଠିତ ବୀର ସୁରେନ୍ଦ୍ର ସାଇ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିଏସ୍ଏସ୍ୟୁଟିକୁ ଏକ ଆଧୁନିକ ଟେକ୍ନୋଲୋଜିକାଲ କ୍ୟାମ୍ପସ ଭାବେ ପୁନଃ ବିକାଶ କରାଯିବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେଡି ଭିତରେ କନ୍ଦଳ ଓ ମେଟ୍ରୋ ଦାବି। ଓଡ଼ିଶା ରାଜନୀତିରେ ବିଜେଡି ଭିତରେ ଝଡ଼ ଦେଖିବାକୁ ମିଳିଛି। ସସ୍ମିତ ପାତ୍ର ନିଜ ପଦବୀରୁ ଇସ୍ତଫା ଦେଇଥିବା ବେଳେ ପୂର୍ବତନ ଭଦ୍ରକ ଏମ୍ପିଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସେପଟେ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର କରିଡରରେ ମେଟ୍ରୋ ପ୍ରକଳ୍ପ ପାଇଁ ସସ୍ମିତ ପାତ୍ର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଚର୍ଚ୍ଚାରେ ଅଛନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରୀଷ୍ମ ପ୍ରବାହ ଓ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ରାଜ୍ୟରେ ତାତି ବଢୁଛି। ତାଳଚେରରେ ତାପମାତ୍ରା 40.2 ଡିଗ୍ରୀ ଛୁଇଁଛି। ବାଲେଶ୍ୱର ଜିଲ୍ଲାରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ତିନି ଜଣ ଆହତ ହୋଇଛନ୍ତି। ଏସବୁ ମଧ୍ୟରେ ଏକ ଖୁସି ଖବର ହେଉଛି, ଇଣ୍ଡିଆ ସ୍କିଲ୍ସ 2025-26 ପ୍ରତିଯୋଗିତାରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନ ଦଖଲ କରିଛି। RBI monetary policy. Reserve bank governor Sanjay Malhotra ନୂଆ ଆର୍ଥିକ ନୀତି ଘୋଷଣା କରିଛନ୍ତି। ବ୍ୟାଙ୍କ ଲୋନ୍ ଏବଂ ହୋମ୍ ଲୋନ୍ ଉପରେ ଏହାର ପ୍ରଭାବ କିଭଳି ରହିବ, ସେ ନେଇ ଏବେ ସାରା ଦେଶର ବ୍ୟବସାୟୀଙ୍କ ନଜର ରହିଛି। ଏବେ ନଜର ଇରାନ ଯୁଦ୍ଧରେ ଯୁଦ୍ଧ ବିରାମ। ଦୀର୍ଘ ଦିନର ଅପେକ୍ଷା ପରେ ଇରାନ ଓ ଆମେରିକା ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରାମ ବା ସିଜ୍ ଫାୟାର ସହମତି ହୋଇଛି। ଆଜିଠାରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆଂଶିକ ଭାବେ ଖୋଲାଯାଇଛି। ଏହାଦ୍ୱାରା ତେଲ ଦର କମିବା ସହ ବିଶ୍ୱ ବଜାରରେ ସ୍ଥିରତା ଆସିବାର ଆଶା ରହିଛି। ଆଇପିଏଲ୍ ପଏଣ୍ଟ ଟେବୁଲ, ରାଜସ୍ଥାନ ରୟାଲ୍ସ ଟପ୍ରେ। ଟାଟା ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସର ଦବଦବା ଜାରି ରହିଛି। ଦଳ ତିନିଟିରୁ ତିନିଟି ମ୍ୟାଚ୍ ଜିତି ଶୀର୍ଷରେ ଥିବା ବେଳେ ଚେନ୍ନାଇ, କୋଲକାତା ଓ ଗୁଜୁରାଟ ଏପର୍ଯ୍ୟନ୍ତ ବିଜୟ ସ୍ୱାଦ ଚାଖି ପାରିନାହାନ୍ତି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ମେଗା ମ୍ୟାଚ୍, କୋଲକାତା ବନାମ ଲକ୍ଷ୍ନୌ। ଆଜି ରାତିରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟରେ ମୁକାବିଲା ହେବ। କୋଲକାତା ନିଜର ପ୍ରଥମ ବିଜୟ ପାଇଁ ଚେଷ୍ଟା କରିବ ବୋଲି ଆଶା କରାଯାଉଛି। ଆପଣ କାହାକୁ ସପୋର୍ଟ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହି ଥିଲା ଆଜିର ସମ୍ପୂର୍ଣ୍ଣ ସମାଚାର। ମୁଁ ଜୟଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଆସନ୍ତାକାଲି ସକାଳେ ଶିଳ୍ପ ବିକାଶର ନୂଆ ରିପୋର୍ଟ ସହ ପୁଣି ଦେଖାହେବ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ଧନ୍ୟବାଦ, ନମସ୍କାର।